ମନରେଗା ଯୋଜନାରେ ଜମି ମରାମତି ବିଲ୍ କରି ନଦେବାରୁ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆର୍ଏସ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସେ ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ଜିଆର୍ଏସ୍ ଶାନ୍ତନୁ ନାଗ ଜମି ମରାମତି ବିଲ୍ ବିଳମ୍ବ କରିବାରୁ ଭିଜିଲାନ୍ସ ହାତରେ ସୋମବାର ଧରାପଡ଼ିଥିବା ଜଣାପଡ଼ିଛି। ବାଲସେ ଗ୍ରାମ ପଞ୍ଚାୟତର ଖୁସିରାମ ସାହୁ ମନରେଗା ଯୋଜନାରେ ଜମି ମରାମତି ବାବଦକୁ ଗତ 2 ମାସ ତଳେ 50,000 ଟଙ୍କାର ଆଦେଶନାମା ପାଇଥିଲେ। ଆଦେଶନାମା ପାଇଲା ପରେ ହିତାଧିକାରୀ ଓ 2 ଜଣ ଶ୍ରମିକ ସମେତ ପରିବାର ବର୍ଗ ମିଶି ମାଟି ଖୋଲି ଜମି ମରାମତି କରିଥିଲେ। ଜମି ମରାମତି ବାବଦକୁ 35,000 ଟଙ୍କା ବ୍ୟାଙ୍କ ଖାତାରେ ଜମା କରାଯାଇଥିଲା। ବକେୟା 15,000 ଟଙ୍କା ପାଇବା ପାଇଁ ଖୁସିରାମ ସାହୁ ଓ ତା ପୁଅ ଜିଆର୍ଏସ୍କୁ ବାରମ୍ବାର ବିଲ୍ କରିବା ପାଇଁ କହିଥିଲେ। କିନ୍ତୁ ଜିଆର୍ଏସ୍ ଶାନ୍ତନୁ ନାଗ ଭବାନୀପାଟଣାଠାରୁ ବାଲସି ଗ୍ରାମ ପଞ୍ଚାୟତ ପ୍ରାୟ 55 କିଲୋମିଟର ଦୈନିକ ଯିବା ଆସିବା କରିଥାନ୍ତି। କରୋନା ପାଇଁ ଭବାନୀପାଟଣା ସହର ସଟ୍ଡାଉନ୍ ଥିବାରୁ ଜିଆର୍ଏସ୍ ଜଣକ ବାଲସି କାର୍ଯ୍ୟାଳୟକୁ ଆସିପାରିନଥିଲେ। ଫଳରେ ଏନ୍ଆର୍ଜିଏସ୍ ଯୋଜନାର ଜମି ମରାମତି ବାକି ଥିବା 15,000 ବିଲ୍ କରିବାରେ ବିଳମ୍ବ ହୋଇଥିଲା। ଏଥିରେ ହିତାଧିକାରୀ ଖୁସିରାମ ସାହୁ ଓ ତାଙ୍କ ପୁଅ କୁରୁପତି ସାହୁ ଭବାନୀପାଟଣା ସ୍ଥିତ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ଦଳ ବେଲାମାଲ ଛକ ନିକଟରେ ଜଗି ରହିଥିଲେ। ଜିଆର୍ଏସ୍ ଶାନ୍ତନୁ ନାଗ ବାଲସି କାର୍ଯ୍ୟାଳୟରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ବେଳେ ବେଲାମାଲ ଛକ ନିକଟରେ ହିତାଧିକାରୀଙ୍କ ପୁଅ କୁରୁପତି ସାହୁ 4000 ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଏନେଇ ବାଲସି ପିଓ ଆନନ୍ଦ ମହାନନ୍ଦଙ୍କୁ ପଚାରିବାରୁ ଏ ବିଷୟରେ ମୋର କୌଣସି ଧାରଣା ନାହିଁ ବୋଲି ପ୍ରକାଶ କରିଥିଲେ।
ସାହୁ, ବାଲସି। ଜମି ମରାମତି ଲାଗି ମୋତେ ଦେଇଥିଲେ ୱାର୍କର ଅର୍ଡ଼ର। ମୁଇଁ ୱାର୍କର ଅର୍ଡ଼ର ଆଣିକରି ଜମି ମରାମତିର କାଜେ ମାଟ ବୁଆବାର ଶୁରୁ କଲି ମୁଇଁ।
କିଏ ଦେଇଥିଲା?
ଶାନ୍ତନୁ ନାୟକ।
GRS.
GRS order ମୋ ନାଁରେ ମିଳିଥିଲା, ମୁଇଁ କାମ କରୁଥିଲି। ଫେର୍ ଆମେ ତିନି ବାପ ଲାଗିକରି ପୁଣି କାମ କରିଛୁଁ। ଲେବର ଗଲା ଲଗେଇକରି ମୁଇଁ କାମ କରେଇଛେଁ। ମାଟ ଗଲା ଆମେ ପୁରା ବୁଇଛୁଁ। ଫଟୋ ଗଲା ଘିଚା ହେଇଛେ, ଆମରଟା ଲେବରଟା ଘିଚା ହେଇଛେ। ମୁଇଁ 35,000 ଟଙ୍କା ପାଇଛେ।
କେତେ?
50,000 ଭିତରେ 35,000 ପାଇଛେ ମୁଇଁ। ବାକି କେତେ 15,000 ଟଙ୍କା କାଁତିର୍ ଲାଗି ସେ ଲୋକ ନେଇ ଦେବାର କହିଗଲେ, ସେ ଲୋକ ହୋଏ ହୋଏ ଦେମୁ ଦେମୁ ବୋଲି କିନି ତେଲ ନେଲେ। ପଇସା ପତ୍ର ସେ ଲୋକ କଥା କହିଲା ମୋର ପିଲା ସେ ଦେଇକରି ସେ ଦିଆ ଅଣା କରିଛେ।
ଭବାନୀପାଟଣା ସ୍ଥିତ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସମେତ ଟିମ୍ ଚଢ଼ାଉ କରିଥିଲେ।